ଛାତ୍ରଛାତ୍ରୀଙ୍କ ପାଇଁ ସିଏମ୍ସିର ନୂଆ ପଦକ୍ଷେପ। ଆରମ୍ଭ ହେବ A Day with the Commissioner ବା ଗୋଟିଏ ଦିନ କମିଶନରଙ୍କ ସହ କାର୍ଯ୍ୟକ୍ରମ। ଭବିଷ୍ୟତ ପିଢ଼ିଙ୍କୁ ପ୍ରେରଣା ଦେବା ଓ ଯୁବ ମନସ୍ତତ୍ଵର ନେତୃତ୍ୱର ଭାବନା ଗଢ଼ିବା ଉଦ୍ଦେଶ୍ୟରେ ସିଏମ୍ସି ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ କଟକ ମହାନଗର ନିଗମ ଅଧୀନରେ ଥିବା ଯେକୌଣସି ସ୍କୁଲର ଜଣେ ଛାତ୍ରଛାତ୍ରୀ କଟକ ମହାନଗର ନିଗମର କମିଶନର କିରଣଦୀପ କୌର ସୋହତାଙ୍କ ସହ ଗୋଟିଏ ଦିନ କାର୍ଯ୍ୟ କରିବାର ସୁଯୋଗ ପାଇବେ। ଏନେଇ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଆସନ୍ତାକାଲିଠୁ କଟକ ମହାନଗର ନିଗମ ୱେବସାଇଟ୍ରେ ଉପଲବ୍ଧ ଗୁଗୁଲ ଫର୍ମ ମାଧ୍ୟମରେ ଆବେଦନ କରିପାରିବେ। ସେଥିପାଇଁ ଛାତ୍ରଛାତ୍ରୀମାନେ 50 ମାର୍କର ଏକ ଲିଖିତ ପରୀକ୍ଷା ଦେବେ। ମନୋନୀତ ହୋଇଥିବା ଜଣେ ଛାତ୍ର କିମ୍ବା ଛାତ୍ରୀ କମିଶନରଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି ନଗର ପରିଚାଳନା ଓ ପ୍ରଶାସନିକ କାର୍ଯ୍ୟପ୍ରଣାଳୀକୁ ନିକଟରୁ ଦେଖିବା ସହ ରିଭ୍ୟୁ ବୈଠକରେ ଅଂଶଗ୍ରହଣ କରିବେ। କେବଳ ସେତିକି ନୁହେଁ, ସହରର ପରିଚାଳନା ବିଷୟରେ ଅବଗତ ହେବେ ଏବଂ ସ୍ୱଚ୍ଛତା, ଅବଶିଷ୍ଟ ପରିଚାଳନା ସମ୍ପର୍କିତ କେନ୍ଦ୍ରଗୁଡ଼ିକୁ ମଧ୍ୟ ପରିଦର୍ଶନ କରିପାରିବେ। ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କର ସ୍ୱପ୍ନ ଦେଖିବା, ଦାୟିତ୍ୱବୋଧ ଗଢ଼ିବା ଏବଂ ପ୍ରଶାସନିକ ସେବା ପ୍ରତି ଆକର୍ଷିତ କରିବାର ସାହାଯ୍ୟ କରିବ ବୋଲି କହିଛନ୍ତି କମିଶନର।
ଇନିସିଏଟିଭ୍ର ଅବଜେକ୍ଟିଭ ଏଇଟା ହିଁ ଅଛି କି ଯଦି କିଛି ପିଲାମାନେ ଫ୍ୟୁଚରରେ ସିଭିଲ୍ ସର୍ଭିସେସରେ ଆପ୍ଲାଏ କରିବାକୁ ତାଙ୍କର କିଛି ଅବଜେକ୍ଟିଭ ଅଛି, ଗୋଲ୍ ଅଛି, ତ ସେମାନେ ଫର୍ଷ୍ଟ ହ୍ୟାଣ୍ଡ ଏକ୍ସପୋଜର୍ ନେଇପାରିବେ କି ଫ୍ୟୁଚରରେ ସେମାନେ କିଛି ଗଭର୍ଣ୍ଣମେଣ୍ଟ ଅଫିସରେ ଜଏନ୍ କରିବେ ତ କେମିତି ଗଭର୍ଣ୍ଣମେଣ୍ଟ ଅଫିସ୍ ଫଙ୍କସନ୍ କରୁଛନ୍ତି। ତ ଏଲିଜିବିଲିଟି ପାଇଁ ଆମେ ପ୍ରଥମେ 9th and 10th and ପିଲାମାନଙ୍କୁ ହିଁ ରଖିଛୁ। ସବୁ ପ୍ରକାର ସ୍କୁଲ୍ସ ଏଲିଜିବଲ୍ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ହୁଏ, private school, aided school, all schools are eligible.